ନମସ୍କାର ଦର୍ଶକ ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି 33 ଅକ୍ଟୋବର, ଶୁକ୍ରବାର। ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର ଗୁରୁତ୍ୱ ଖବର ନେଇକରି ଆସିଛୁ। ଖବର ଗୁଡ଼ିକୁ ଜାଣିବା ନିହାତି ଦରକାର। ସେଥିମଧ୍ୟରୁ ସୁଭଦ୍ରା ଯୋଜନା, ଆବାସ ଯୋଜନା, ଆଧାର କାର୍ଡ଼, ରାସନ କାର୍ଡ଼, PM କିଷାନ, CM କିଷାନ, ସରକାରୀ ଅପଡେଟ୍ ବହୁତ ସାରା ଖବର ରହିଅଛି। ସେଥିମଧ୍ୟରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଯିବା ଆଜିର ପ୍ରଥମ ଖବର ଉପରେ। ଏବେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଅଛି। ନଭେମ୍ବର 11ରେ ଭୋଟ ହେବ। ବିଜେପି, ବିଜେଡି, କଂଗ୍ରେସ ତିନୋଟି ଦଳ ଭୋଟରମାନଙ୍କ ପାଇଁ ଜିତିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। କଂଗ୍ରେସ ନେତାମାନେ କହିଛନ୍ତି, ଜିଲ୍ଲାରେ ଦାଦନ ଚାଷୀଙ୍କୁ ମନରେଗା ଦୁର୍ନୀତି ମେଜର ସମସ୍ୟାକୁ ନୂଆପଡ଼ା ଜିଲ୍ଲାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଚାଲନ୍ତୁ ଯିବା ଦ୍ୱିତୀୟ ନମ୍ବର ଖବରକୁ। ଏବେ 3 ଦିନ ଭିତରେ କ୍ଷୟକ୍ଷତି ଦେବାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଧାନ, କପା, ପନିପରିବା ଚାଷ କ୍ଷତି ହୋଇଥିବା ନେଇ ସୂଚନା ଦେଇଛନ୍ତି। ଚାଲନ୍ତୁ ଯିବା ତୃତୀୟ ନମ୍ବର ଖବର ଉପରେ। ଏବେ ଆମେରିକା ଚୀନ ମଧ୍ୟରେ ଏକ ବଡ଼ ପ୍ୟାରିସ ଚୁକ୍ତି ଦେଇଛନ୍ତି। ଏହି ଚୁକ୍ତି ଅନୁଯାୟୀ ଚୀନ ଏବଂ ଆମେରିକାକୁ ବିରଳ ଧାତୁର ରପ୍ତାନୀର କୌଣସି ଅବରୋଧ ରଖିବ ନାହିଁ। ଚୀନ ଉପରେ ଶୁଳ୍କ 5ରୁ 7ରୁ କମାଇବା ନେଇ 47% କରାଯାଇଅଛି। ସୋୟାବିନ କିଣିବାକୁ ମଧ୍ୟ ଚୀନ ରାଜି ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଏହି ବୈଠକରେ ବହୁତ ସଫଳତା ହୋଇଛି ଏବଂ ଆସନ୍ତା ଏପ୍ରିଲ ମାସରେ ଚୀନ ଗସ୍ତ କରିବ। ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ସ୍ୱରାଜ୍ୟ ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ। ମୁଖ୍ୟମନ୍ତ୍ରୀ ମାରାଥାମ ପ୍ରଚାର କରିବା ନେଇ ଜୀବନ ନୂଆପଡ଼ା ପ୍ରଚାରକୁ ନେଇ ରାଜସ୍ୱ ମନ୍ତ୍ରୀ କଟାକ୍ଷ କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ମାଇକ୍ରୋସଫ୍ଟ ସିଇଓ ସତ୍ୟ ସାଲିକା ନେଇ ଆସନ୍ତା ଡିସେମ୍ବର ମାସରେ ଗସ୍ତ କରିବେ। $15 ବିଲିୟନ ନିବେଶ ନେଇ ଏଆର୍ଟିଆଙ୍କ ଶ୍ରେଷ୍ଠରେ ସ୍ଥାପତ ଘୋଷଣା କରିଛନ୍ତି। ଭାରତ ଓ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଏଆଇ ଟୁଲ୍ ମିଳୁଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ସରକାର ପାରାଦୀପ ବନ୍ଦରରେ ଏବେ ଏମ୍ଓୟୁ ମାଧ୍ୟମରେ ଜାତୀୟ ଜଳୀୟ ପଥ 5ରୁ 46 ବିକାଶିତ ପାଇଁ ଏକ ପ୍ରତିହାସିତ କରିଛି। ଏମ୍ଓୟୁ ସ୍ୱାକ୍ଷରିତ ହୋଇଅଛି। 12,200 କୋଟି ଟଙ୍କାର ଏହି ପ୍ରକଳ୍ପ ମାଧ୍ୟମରେ ତାଳଚେର କୋଇଲା ସହିତ କ୍ଷେତ୍ରରୁ ପାରାଦୀପ ଏବଂ ଆଧାରରେ ମାଧ୍ୟମ ସୂଚନା ପରିବହନ କରିଛନ୍ତି। ଓଡ଼ିଶା ସରକାର ପାରାଦୀପ ବନ୍ଦରରେ ଏବଂ ଏମ୍ଓୟୁ ମାଧ୍ୟମରେ ଜାତୀୟ ଜଳୀୟ ପଥ 5ରୁ 46 ବିକଶିତ ପାଇଁ ଏକ ଐତିହାସିକ ଏମ୍ଓୟୁ ସ୍ୱାକ୍ଷର ହୋଇଅଛି। 12,200 କୋଟି ଟଙ୍କାର ଏହି ପ୍ରକଳ୍ପ ମାଧ୍ୟମରେ ତାଳଚେରର କୋଇଲା ସହିତ କ୍ଷେତ୍ରକୁ ପାରାଦୀପ ଏବଂ ମାରାଥାମଙ୍କ ମଧ୍ୟରେ ସୁଗମ ପରିବର୍ତ୍ତନ କରାଯାଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଏବେ ପୁରୀରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ଭକ୍ତ। ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଅଁଳା ନବମୀ ଭୋରରେ ରାଧାମାଧବଙ୍କ ଦର୍ଶନ ହେବ। ବିଳମ୍ବିତ ରାତି ପାଇଁ ଚାଲିଥିବା ରାଧା ଦର୍ଶନୀ ଦର୍ଶନ ପାଇଁ 11 ଲେନ୍ ବିଶିଷ୍ଟ କରିଡର ବ୍ୟବସ୍ଥା କରାଯାଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ବିହାର ବିଧାନସଭା ନିର୍ବାଚନକୁ ନେଇ ବିଜେପି ସଭା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଜେଡି ଏବଂ କଂଗ୍ରେସକୁ କଟୁ ଆକ୍ରମଣ କରିଛନ୍ତି। ଲଣ୍ଠନ ଯୁଗରେ ଲୋକମାନେ ବିହାରକୁ ବିଦ୍ୟୁତ ଦେଇ ପାରୁନାହାନ୍ତି। ଲାଲୁ ଯୁଗର ଏହି ସେଇ ନେଇ ଜଙ୍ଗଲ ବୋଲି ବର୍ଣ୍ଣନା କରିଛନ୍ତି। ମୋଦି କହିଛନ୍ତି ଯେ ବିକଶିତ ଭାରତ ଗଠନ ପାଇଁ ବିହାରରେ ବିକଶିତ ଅତ୍ୟାବଶ୍ୟକ। ଜମି, ବିଦ୍ୟୁତ ସଂଯୋଗ, ଆଇନ ଶାସନ ବିନା ଶିଳ୍ପ ହେବ ନାହିଁ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଏବେ ଗୁଜୁରାଟର ହାଇକୋର୍ଟ ଦେଇଛନ୍ତି ଏକ ଐତିହାସିକ ରାୟ ଏବଂ ପିଲାମାନଙ୍କ ପାସପୋର୍ଟ ନବୀକରଣ ପାଇଁ ବାପା ମାଙ୍କ ନୋ ଅବଜେକ୍ସନ ଦରକାର ହେବ ନାହିଁ। ଏକ ସପ୍ତାହ ମଧ୍ୟରେ ପାସପୋର୍ଟ ନବୀକରଣ କରିବାକୁ ଆଇନ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରକୁ ଯିବା। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକରେ ବୁକୁରାମୁଣ୍ଡା ଗାଁରେ ଜଣେ ଚାଷୀଙ୍କ ଚାଷ ଜମିରେ ଜୀବନ୍ତ ବିଦ୍ୟୁତ ତାରରେ ମୃତ୍ୟୁବରଣ କରିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା, ବାରମ୍ବାର ଫସଲ ନଷ୍ଟ ହୋଇବାରୁ ବିଷ ଖାଇ ମୃତ୍ୟୁବରଣ କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ 150ତମ ଜନ୍ମ ବାର୍ଷିକ ଦେଶରେ ଏହି ଭରା ସାଂସ୍କୃତିକ ସମ୍ମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ପ୍ରତିବର୍ଷ 31 ଅକ୍ଟୋବରକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ବିକଶିତ ଭାରତ ପାଇଁ ଜାନୁଆରୀ 26 ପରି ପାରେଡ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଅଷ୍ଟମ ବେତନ କମିଶନ ସର୍ଦ୍ଦାର ସର୍ତ୍ତାବଳୀକୁ ନେଇ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି 10 ନିୟୁତରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। କମିଶନ ମୂଲ୍ୟ ଦରମା ତଥା ଭତ୍ତା ଏବଂ ପେନ୍ସନ ବୃଦ୍ଧି ପାଇଁ ସୁପାରିଶ ପ୍ରସ୍ତୁତ କରିବ। ଦରମା ବୃଦ୍ଧି ଆଧାରରେ ମଧ୍ୟ ପୂର୍ବତନ 2.57ରୁ ଏଥର 3 ଦଶମିକ କିମ୍ବା 35ରେ ହେବାର ସମ୍ଭାବନା ରହିଅଛି। ନୂତନ ବେତନ କମିଶନ ଚାଲୁ ନେଇ କେନ୍ଦ୍ର ସରକାର ପ୍ରତିରକ୍ଷା, ରେଳବାଇ, ଡାକ ବିଭାଗଙ୍କ କର୍ମଚାରୀଙ୍କୁ ସିଧାସଳଖ ଲାଭ ପାଇବେ। ଏହାକୁ 28 ଅକ୍ଟୋବର ମଙ୍ଗଳବାର ଦିନ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ମୁଖ୍ୟ ଆଲୋକିତ ବିନ୍ଦୁ ଏବଂ ବାଂଲାଦେଶ ପୂର୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟାଘାତ ନେଇ ବର୍ତ୍ତମାନ ଭାରତ ରହୁଛନ୍ତି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରତ୍ୟାଘାତ ପରେ ବର୍ତ୍ତମାନ ଭାରତକୁ ରହୁଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାର ଏବେ ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ପରିଚାଳିତ ହେଉଛନ୍ତି। ନିର୍ବାଚନ କମିଶନ ମାହୋଲ ଲିଗରେ ପଞ୍ଜୀକରଣ ସାଂସ୍କୃତିକ କରି ଦଳକୁ ନିର୍ବାଚନକୁ ଅଯୋଗ୍ୟ ଘୋଷଣା କରୁଛନ୍ତି। ଶେଖ ହସିନା କହିଛନ୍ତି ଯେ ଏହି ନିଷ୍ପତ୍ତି ପରେ ଲକ୍ଷ ଲକ୍ଷ ସମର୍ଥକ ନିର୍ବାଚନକୁ ବର୍ଜନ କରିବେ। ୟୁନେସ୍କୋ ସଚେତନ କରିଛନ୍ତି, ଦେଶୀ ଏବଂ ବିଦେଶୀ ଶକ୍ତିମାନଙ୍କୁ ନିର୍ବାଚନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିପାରନ୍ତି। ସେ କହିଛନ୍ତି ଯେ ଭିଡିଓ ଚିତ୍ର ମାଧ୍ୟମରେ ଭୁଲ ସୂଚନା ପ୍ରସାର ହେବା ନେଇ ସମ୍ଭାବନା ରହିଅଛି। ୟୁନେସ୍କୋ ଆହ୍ୱାନ କରିଛନ୍ତି ଯେ ଏହିପରି ଭୁଲ ମଧ୍ୟ ପ୍ରଚୁର ବିଷୟକୁ ପ୍ରସାର ତୁରନ୍ତ ବନ୍ଦ କରାଯିବ ବୋଲି କୁହାଯାଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଏବେ ଡ୍ରାଇଭିଂ ଲାଇସେନ୍ସକୁ ଘରକୁ ଭୁଲିଯିବାର ଚାଲାଣ ନେଇ କଟିବ ନାହିଁ। ଟ୍ରାଫିକ ପୋଲିସ ଦେଖାଇବା ପାଇଁ ଲାଇସେନ୍ସ ଦରକାର ନାହିଁ, ମୋବାଇଲ ଏବଂ ଦେଖାଇଲେ ହେବ। ଡିଜିଟାଲ ଦୁନିଆର ଆପରେ ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ, ଭୋଟ କାର୍ଡ, ଗାଡ଼ି ଡକ୍ୟୁମେଣ୍ଟ ରଖିପାରିବେ। ଏହା ସରକାରୀ ସ୍ୱୀକୃତି ଆପ୍, ଯାହା ମାଧ୍ୟମରେ ଡକ୍ୟୁମେଣ୍ଟ ସୁରକ୍ଷିତ, ଯେକୌଣସି ସମୟରେ ଦେଖାଇ ପାରିବେ। ଟ୍ରାଫିକ ଯାଞ୍ଚ ସମୟରେ କେବଳ ସ୍ମାର୍ଟଫୋନ୍ ଖୋଲି ଡିଜିଲକର ଆପ୍ ଦେଖାଇଲେ ଚାଲାଣ କଟିବ ନାହିଁ। ଟେକ୍ନୋଲୋଜି ଦ୍ୱାରା ଏହି ପଦକ୍ଷେପ ଲୋକମାନଙ୍କୁ ସୁବିଧା ଓ ଅର୍ଥଦଣ୍ଡ ପାଇଁ ରକ୍ଷା କରିବ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। 6 ସପ୍ତାହ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଅଛି, ଯାହାଫଳରେ ଯୁଦ୍ଧରେ ୟୁକ୍ରେନ ଭୟଭୀତ ହୋଇ ଚାଲିଅଛି। ୟୁକ୍ରେନ ସାଂସଦ ସୋସିଆଲ ଭାସିଙ୍କ ଦାବି, ରୁଷର ସୈନିକରେ 10 ବର୍ଷ ଝିଅଙ୍କୁ ନିର୍ମମ ଅତ୍ୟାଚାର ଓ ବଳାତ୍କାର କରିଛନ୍ତି। ଏହି ଅଭିଯୋଗ ଅନୁସାରେ ଝିଅମାନଙ୍କ ଶରୀର ସ୍ୱାସ୍ତିକ ଚିହ୍ନ ପାଇଁ ଗୁଳିଙ୍କ ଚିହ୍ନ ଦେଖାଯାଇଅଛି। ରାଜଧାନୀ କିଏଭ ନିକଟରେ 410 ନାଗରିକଙ୍କ ମୃତଦେହ ମିଳିଅଛି, ଯାହା ରୁଷ ସୈନିକମାନଙ୍କ ହିସାବରେ ପ୍ରମାଣ ଭାବରେ ଗ୍ରହଣ କରାଯାଇଅଛି। ଏହି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ଉପରେ ନରସଂହାର ନେଇ ଅଭିଯୋଗ କରିଛନ୍ତି। ୟୁରୋପୀୟ ୟୁନିୟନ ଏବଂ ଫ୍ରାନ୍ସ ଏହାକୁ ଯୁଦ୍ଧ ଅପରାଧ ଭାବରେ ଘୋଷଣା କରି ନେଇ ପ୍ରତିବନ୍ଧକ ଆହ୍ୱାନ କରିଛନ୍ତି। ପୋଲାଣ୍ଡର ପ୍ରଧାନମନ୍ତ୍ରୀ ରୁଷ ଫାସିଷ୍ଟ ରାଷ୍ଟ୍ର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ନିର୍ଦ୍ଦୋଷ ୟୁକ୍ରେନୀୟମାନଙ୍କର ହତ୍ୟାକାଣ୍ଡକୁ ନେଇ ନୃଶଂସ ଭାବରେ ବିବେଚନା କରିଛନ୍ତି ଓ ଆମେରିକା ସହଯୋଗ ଦେଶବାସୀଙ୍କୁ ରୁଷ ବିରୁଦ୍ଧରେ ବ୍ୟାପକ ଅର୍ଥନୈତିକ ପ୍ରତିବନ୍ଧକ ଜାରି କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଏବେ ଭାରତର ପ୍ରତି ଜାତୀୟ ରାଜପଥ କ୍ୟୁଆର କୋଡ୍ ନେଇ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ନୀତିଶ ଗଡ଼କାରୀ। ଏହି କୋଡ୍ ସ୍କାନ କରିବା ପାଇଁ ଠିକାଦାର, ନକ୍ସଲାଇଟ ଅଧିକାରୀ, ରାସ୍ତା ନିର୍ମାଣ ଦାୟୀ ସେଥି ଜାଣିପାରିବେ ଲୋକମାନେ। ଗଡ଼କାରୀ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ସଡ଼କ ନିର୍ମାଣ ପାଇଁ କମିଶନ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଖୋଲି ଭିଡିଓକୁ ରିପୋର୍ଟ ସେୟାର କରନ୍ତୁ। ସେ କହିଛନ୍ତି, ସଡ଼କ ଖରାପ ହେଲେ ମୁଁ କାହିଁକି ଗୁଳି ଶୁଣିବି? ଯେଉଁଠାରେ ଭୁଲ ବି ସେଠି ଦାୟିତ୍ୱ ନିଶ୍ଚୟ ହେବ। ଏହି ବ୍ୟବସ୍ଥା ପାଇଁ ଜନମତ ସିଧାସଳଖ ଠିକ୍ ସ୍ଥାନାନ୍ତରିତ ଅଭିଯୋଗ କରିବା ପାଇଁ ସରକାର ଜବାବ ଦେବାକୁ ପଡ଼ିବ। ଗଡ଼କାରୀ କଥାଙ୍କ ଲୋକଙ୍କ ଯେତେବେଳେ ଟୋଲ ଟ୍ୟାକ୍ସ ଦେଇଛନ୍ତି, ସେମାନଙ୍କ ଅନ୍ତର୍ଜାତୀୟ ସେମାନଙ୍କ ସଡ଼କ ମିଳିବା ଦରକାର। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଏବେ କେନ୍ଦ୍ର ସରକାର ସାର୍ବଜନିକ କ୍ଷେତ୍ର କମ୍ପାନୀକୁ ଅଧିକାରୀ କର୍ମଚାରୀଙ୍କ ପାଇଁ ଏକ ନୂତନ ହାର ଘୋଷଣା କରିଛନ୍ତି। ନୂତନ ହାର ହେଉଛି 1 ଅକ୍ଟୋବରରୁ ଲାଗୁ ହେବ।